ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ଆମେ ଇମ୍ପୋର୍ଟାଣ୍ଟ ଗୋଟେ ଟପିକ୍, ଯେଉଁଟା ଆପଣ ଅପକମିଂ ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ, ସେ ଟପିକ୍ ଉପରେ ଡିସ୍କସ୍ କରିବା। ସୋ ନିହାତି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିବେ। Every question is important and ପକ୍କା 1 and 2 mark ଆପଣଙ୍କୁ ଦେଇକି ଯିବ। ଆପଣ ସିଲେକ୍ସନ୍ ପାଇଁ ନିହାତି ଆଉ ଗୋଟେ ଷ୍ଟେପ୍। ଓକେ, ଅପକମିଂ ଯାହା ବି ଆପଣ ଆଗକୁ ଏକ୍ଜାମ୍ ଅଛି, ତା ପାଇଁ ହେଲ୍ପଫୁଲ୍ ରହିବ। ସୋ ଟପ୍ MCQ ଆମେ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍। ଓକେ, ଯେଉଁଟା important day and theme, July ମନ୍ଥର important day and theme ସବୁଗୁଡ଼ା ଏଇ ଭିଡ଼ିଓରେ କଭର୍ ହେଇଛି। ଲଗଭଗ 30 to 31 days ଅଛି। ସବୁଗୁଡ଼ା ଆପଣ ଗୋଟେ A4 seat ନେଇକି ସବୁଗୁଡ଼ା ନୋଟ୍ ଡାଉନ୍ କରିନେବେ। କ୍ଲିୟର? ନିହାତି ଆପଣ ଅପକମିଂ ଏକ୍ଜାମ୍ ଯେମିତିକି ASO, high court ASO ଅଛି, RI, ARI, CGL, ICDS supervisor, CHSL, OSSC, OSSSS, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ସୋ ଦେଖିବା ପ୍ରଥମ କ୍ୱେଶ୍ଚିନ୍। ଡେଲି କରେଣ୍ଟ ଆଫେୟାର ବି ଆସିବ, ୱରିଡ୍ ହୁଅନ୍ତୁନି। ଓକେ, ଡେଲି କରେଣ୍ଟ ଆଫେୟାର, ଆପଣ କରେଣ୍ଟ ଆଫେୟାର ସବୁ କଭର୍ କରିବା ହେଉଛି ମୋ ରେସ୍ପନ୍ସିବିଲିଟି। ବାସ୍, ଆପଣ ଏ ଭିଡ଼ିଓଟିକୁ ଯେତିକି ପାରିବେ ଫଟାଫଟ ସେୟାର କରି ଲାଇକ୍ କରିଦିଅନ୍ତୁ। ଓକେ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଅଛି। In India, Goods and Service Day is observed on which of the following date every year? ପ୍ରତିବର୍ଷ ଗୁଡ୍ସ ଆଣ୍ଡ ସର୍ଭିସ୍ ଡେ କେବେ ମନା ହେଉଛି? GST day ଆପଣ ସମସ୍ତେ ଜାଣିଛନ୍ତି। So GST Day, option D is the correct answer. ପ୍ରତିବର୍ଷ ଜୁଲାଇ ମାସ 1 ତାରିଖରେ ଆମର GST day ମନା ହେଉଛି। ଅପସନ୍ ଡି ହେବ ୟାର କରେକ୍ଟ ଆନ୍ସର୍। କ୍ଲିୟର? କ୍ଲିୟର ହେଲା ପ୍ରଥମ କ୍ୱେଶ୍ଚିନ୍। GST ଉପରେ କିଛି କ୍ୱେଶ୍ଚିନ୍ ଅଛି, ସେଇଟା ବି ଦେଖିନେବା। ଦେଖନ୍ତୁ, GST came into force in which year? GST ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ଏଇଟା କେଉଁ ଇୟର୍ରେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? It is 1 July 2017ରେ। Clear? Which country is the first country to implement GST? GSTକୁ implement କରିଥିବା ପ୍ରଥମ ଦେଶ କେଉଁଟା? It is France, 1954ରେ। Clear? Which state was the first state to ratify the GST bill? କେଉଁ ରାଜ୍ୟ ଯିଏକି ରେଟିଫାଏ କରିଥିଲା GST ବିଲ୍କୁ? It is Assam. Clear? Which state is the first state to pass state GST bill? କେଉଁ ଷ୍ଟେଟ୍ ବନିଛି ଯେଉଁଟାକି ପ୍ରଥମ ଷ୍ଟେଟ୍ GST ବିଲ୍କୁ ପାସ୍ କରିଥିବା? It is Telangana. Clear? So GST 1 July 2017, first country France, ratify କରିଛି ପ୍ରଥମ ରାଜ୍ୟ ହେଉଛି ଆସାମ ଆଣ୍ଡ ପାସ୍ କରିଥିବା ରାଜ୍ୟ ହେଉଛି ତେଲେଙ୍ଗାନା। The idea of GST was first proposed in 2006 by Union Finance Minister P Chidambaram ji. Clear? First question clear ହେଲା। ଦେଖନ୍ତୁ second question. National Doctors Day is observed on which the following date every year? ପ୍ରତିବର୍ଷ National Doctor Day every year July ମାସ 1 ତାରିଖରେ। ସୋ ଜୁଲାଇରେ ଦେଖନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ଡେ ଅଛି ଆମର। ସୋ ପ୍ରତିବର୍ଷ ଜୁଲାଇ ମାସ 1 ତାରିଖରେ ନ୍ୟାସନାଲ୍ ଡକ୍ଟର୍ସ ଡେ ଅବଜର୍ଭ କରାଯାଉଛି। Option A is the correct answer. Clear? ଏ ବର୍ଷ ଥିମ୍ ଯଦି ଦେଖିବା, Healing Hands, Caring Heart. National Doctors Day ପ୍ରତିବର୍ଷ ଜୁଲାଇ ମାସ 1 ତାରିଖରେ। ସୋ GST day ବି ଜୁଲାଇ ମାସ 1, ଡକ୍ଟର୍ସ ଡେ ବି ଜୁଲାଇ ମାସ 1 ତାରିଖରେ। Next, SBI Foundation Day. SBI, State Bank of India K foundation ହେଇଥିଲା? So it is 1 July. Option D is the correct answer. Every year SBI ତାର ଫାଉଣ୍ଡେସନ୍ ଡେ କେ ମନାଉଛି? 1 ଜୁଲାଇରେ। Option D is the correct answer. Clear? ଏସବୁର ଡିଟେଲ୍ସ ଭିଡ଼ିଓ ପାଇବା ପାଇଁ ଆପଣ ଡେଲି କରେଣ୍ଟ ଆଫେୟାର ଦେଖିପାରିବେ। ଓକେ, ସେଇଥିରେ ମୁଁ କେବେ ଫାଉଣ୍ଡେସନ୍, କେଉଁ ଇୟର୍ରେ, ସେସବୁ ଆଗକୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା ଭିଡ଼ିଓରେ। ଓକେ, ଜୁଲାଇ ମାସ 1 ତାରିଖରେ ପ୍ରତିବର୍ଷ SBI foundation day ମନା ହେଉଛି। ଡେଟ୍ ଗୁଡ଼ା ନୋଟ୍ ବାସ୍ ମନେ ରଖନ୍ତୁ। International Plastic Bag Free Day is observed on which the following date every year? ପ୍ରତିବର୍ଷ ପ୍ଲାଷ୍ଟିକ୍ ବ୍ୟାଗ୍ ଫ୍ରି ଡେ ମାନେ ପ୍ଲାଷ୍ଟିକ୍ ବ୍ୟାଗ୍କୁ କମ୍ ୟୁଜ୍ କରିବା। ଏଭ୍ରି ଇୟର୍ ଜୁଲାଇ 3 ତାରିଖରେ ଏଇଟା ମନା ହେଉଛି। Option C is the correct answer. Every year July ମାସ 3 ତାରିଖରେ International Plastic Bag Free Day observe କରାଯାଉଛି। ଅପସନ୍ ସି ହେବ ୟାର correct answer. Clear? International Plastic Bag Free Day is observed on July 3rd. Clear? Next, World Sports Journalist Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ମାନେ ଜର୍ଣ୍ଣାଲିଷ୍ଟ ବହୁତ ପ୍ରକାର ଅଛନ୍ତି, ବଟ୍ ସ୍ପୋର୍ଟସକୁ, ସ୍ପୋର୍ଟସ୍ ଆପଣ ଦେଖିଥିବେ, କ୍ରିକେଟ, ଫୁଟବଲ, ଏସବୁରେ ଯେଉଁ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଥାଆନ୍ତି, ସେମାନେ ସ୍ପୋର୍ଟସର ହିଁ ଆଡ଼ଭର୍ଟାଇଜ୍ କରନ୍ତି, ସ୍ପୋର୍ଟସକୁ କଭର୍ କରନ୍ତି। ସୋ ଏଭ୍ରି ଇୟର୍ ସେମାନଙ୍କ ପାଇଁ ଏ ଡେଟା ମନାଯାଏ। ଅପସନ୍ ସି, ଜୁଲାଇ 2 ତାରିଖରେ। ପ୍ରତିବର୍ଷ ଜୁଲାଇ ମାସ 2 ତାରିଖରେ ୱାର୍ଲଡ ସ୍ପୋର୍ଟସ୍ ଜର୍ଣ୍ଣାଲିଷ୍ଟ ଡେ ମନା ହେଉଛି। Option C is the correct answer. Clear? Option C ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। World Badminton Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ବ୍ୟାଡମିଣ୍ଟନ ଡେ କେବେ ମନା ହେଉଛି? Every year World Badminton Day is observed on July 5 ତାରିଖରେ। ପ୍ରତିବର୍ଷ ଜୁଲାଇ ମାସ 5 ତାରିଖରେ ୱାର୍ଲଡ ବ୍ୟାଡମିଣ୍ଟନ ଡେ ଅବଜର୍ଭ କରାଯାଉଛି। ଅପସନ୍ ବି ହେବ ୟାର କରେକ୍ଟ ଆନ୍ସର୍। ପ୍ରତିବର୍ଷ ଜୁଲାଇ ମାସ 5 ତାରିଖରେ ୱାର୍ଲଡ ବ୍ୟାଡମିଣ୍ଟନ ଡେ ଅବଜର୍ଭ କରାଯାଉଛି। କ୍ଲିୟର?
ବ୍ୟାଡ଼ମିଣ୍ଟନ ସ୍ପୋର୍ଟସ୍ ଯେଉଁମାନେ ଖେଳନ୍ତି, ସେମାନଙ୍କ କଣ୍ଟ୍ରିବ୍ୟୁସନ୍, ତା କୋଚ୍, ସେମାନେ କେତେ ପରିଶ୍ରମ କରନ୍ତି, ସେମାନଙ୍କୁ ନେଇକି ଏ ଡେଟା ମନାଯାଏ। World Badminton Day every year July ମାସ 5 ତାରିଖରେ। Next, International Day of Cooperative is observed on which of the following date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଡେ ଅଫ୍ କୋଅପରେଟିଭ୍ କେବେ ମନାଯାଏ? ଅପସନ୍ ବି ହେବ ୟାର correct answer. It is July 6 ତାରିଖରେ। ଜୁଲାଇ ମାସ 6 ତାରିଖରେ International Day of Cooperative observe କରାଯାଏ। ଏଇ ବର୍ଷ ଥିମ୍ ଥିଲା "Cooperative building a better future for all." Clear? ସମସ୍ତେ କୋଅପରେସନ୍ ସହିତ ଚାଲିବା ଆବଶ୍ୟକ। So International Day of Cooperative every year July ମାସ 6 ତାରିଖରେ ଅବଜର୍ଭ କରାଯାଉଛି। Next, World Zoonosis Day is observed on which of the following date every year? ପ୍ରତିବର୍ଷ World Zoonosis Day, Zoonosis Day every year ଯେଉଁ ଜୁରେ ସମସ୍ତେ ରୁହନ୍ତି, ଚିଡ଼ିଆଖାନା ଆପଣ ଜାଣିଥିବେ, ସେଠି ଯେଉଁ ସବୁ ଆମର ପଶୁପକ୍ଷୀ ରୁହନ୍ତି, ସେମାନଙ୍କୁ ନେଇକି ଏ ଡେଟା ମନାଯାଏ। Every year World Zoonosis Day is observed on, option B, କେବେ? ଜୁଲାଇ 6 ତାରିଖରେ। କ୍ଲିୟର? ନୋଟ୍ କରିପାରିବେ ଆପଣ। ନେକ୍ସଟ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ମୁଁ ନିହାତି ଆପଣଙ୍କୁ କହି ରଖିବି। World Kiswahili Language Day is observed on, ଏଇଟା ଆଫ୍ରିକାରେ ମେନଲି କୁହାଯାଏ ୱାର୍ଲଡ କିସ୍ୱାହିଲି। ଯେମିତି World Portuguese Language, World Hindi Day ଏମିତି ଅଛି, ସେମିତି World Kiswahili Language Day every year, option A, July 7 ତାରିଖରେ। Clear? Next, World Population Day, most important question, okay? World Population Day, ପ୍ରତିବର୍ଷ ବିଶ୍ୱ ଜନସଂଖ୍ୟା ଦିବସ କେବେ ମନାଯାଏ? It is July 11 ତାରିଖରେ। ପ୍ରତିବର୍ଷ ଜୁଲାଇ ମାସ 11 ତାରିଖରେ ୱାର୍ଲଡ ପପୁଲେସନ୍ ଡେ ଅବଜର୍ଭ କରାଯାଏ। Option A is the correct answer. Clear? ଏଇ ବର୍ଷ ଥିମ୍ ଯଦି ଦେଖିବା, "Leave no one behind, count everyone." July ମାସ 11 ତାରିଖରେ ୱାର୍ଲଡ ପପୁଲେସନ୍ ଡେ ମନାଯାଏ। Option A is the correct answer. Next, National Fish Farmer Day is observed on which of the following date every year? ପ୍ରତିବର୍ଷ ନ୍ୟାସନାଲ୍ ଜାତୀୟ ଫିସ୍ ଫାର୍ମର ଡେ କେବେ ମନାଯାଏ? It is July 10. I have a question ଯେ only Farmers Day, National Farmers Day କେବେ ମନାଯାଏ? କମେଣ୍ଟରେ ଲେଖି ଆପଣ ଜଣାଇ ପାରିବେ। ଫିସ୍ ଫାର୍ମର ମାନେ ଫିସରମ୍ୟାନ୍ ମାନଙ୍କୁ କୋମେମୋରେଟ୍ କରିକି ଏ ଡେଟା ମନାଯାଏ, ଯେଉଁମାନେ ସେମାନଙ୍କ କଣ୍ଟ୍ରିବ୍ୟୁସନ୍ କେତେ, ଓକେ, ସୋସାଇଟି ପାଇଁ। Option A is the correct answer. It is July 10 ତାରିଖରେ ପ୍ରତିବର୍ଷ National Fish Farmer Day observe କରାଯାଏ। Next, World Paper Bag Day is observed on which of the following date every year? ପ୍ରତିବର୍ଷ World Paper Bag Day is observed କେବେ? ଏଭ୍ରି ଇୟର୍ ଜୁଲାଇ ମାସ 12 ତାରିଖରେ World Paper Bag Day observe କରାଯାଏ। So option C is the correct answer. Every year July 12 ତାରିଖରେ World Paper Bag Day observe କରାଯାଏ। Next, Malala Day, most important day. ଯେମିତି ମୁଁ କହିଲି ଆପଣଙ୍କୁ ୱାର୍ଲଡ ପପୁଲେସନ୍ ଡେ ଜୁଲାଇ 11 ତାରିଖରେ, ସେମିତି Malala Day is most important. Malala Day, Malala Yousafzai, ସେ ପାକିସ୍ତାନର ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ ଲଢ଼ିଛନ୍ତି, ତାଲିବାନଙ୍କଠୁ ସେ ଗୁଳି ବି ଖାଇଛନ୍ତି ଆଣ୍ଡ ନୋବେଲ ୟଙ୍ଗେଷ୍ଟ ଏଭର ଯିଏକି ନୋବେଲ ପ୍ରାଇଜ୍ ପାଇଛନ୍ତି, ସେ ହେଉଛନ୍ତି ମାଲାଲା ୟୁସୁଫଜଇ। ତାଙ୍କ ବର୍ଥଡେକୁ ପ୍ରତିବର୍ଷ ଜୁଲାଇ ମାସ 12 ତାରିଖରେ ମାଲାଲା ଡେ ଭାବେ ଅବଜର୍ଭ କରାଯାଏ। Option C is the correct answer, July 12. Next, World Youth Skill Day, ଏଟା ବି ଇମ୍ପୋର୍ଟାଣ୍ଟ ରହିବ। ଯେମିତି ଆମର ଦେଖିଲେ କେଉଁ ଡେ, ପପୁଲେସନ୍ ଡେ, ସେମିତି World Youth Skill Day, youth ମାନଙ୍କର, ଓକେ, ସ୍କିଲ୍ସ ପାଇଁ ଏ ଡେଟା ମନାଯାଏ। ସୋ ଏଭ୍ରି ଇୟର୍ ଜୁଲାଇ ମାସ 15 ତାରିଖରେ World Youth Skill Day observe କରାଯାଏ। Option C is the correct answer. ଏ ବର୍ଷ ଥିମ୍ ହେଉଛି "Youth Skills for Peace and Development." Clear? Next, World Day for International Justice is observed on which of the following date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ମାନେ ସମସ୍ତଙ୍କୁ ସମାନ ନ୍ୟାୟ ମିଳୁ, ଏଇଥିପାଇଁ World Day of International Justice କେବେ ମନାଯାଏ? ଜୁଲାଇ ମାସ 17 ତାରିଖରେ। Option B is the correct answer. Every year July 17 ତାରିଖରେ World Day for International Justice ମନାଯାଏ। Option B is the correct answer. Next, ଏଟା ଜୁଲାଇ ମାସର ନୁହଁ, ବଟ୍ ଯେହେତୁ ଜୁଲାଇରେ ଡିକ୍ଲେୟାର ହେଇଛି, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆଣ୍ଡ ଅପକମିଂ ଏକ୍ଜାମ୍ରେ ପକ୍କା ଏଇ କୋଶ୍ଚିନ୍ଟା ଆସିବ। India to observe Samvidhan Hatya Diwas, okay, Constitution Murder Day on which of the following date every year? ପ୍ରତିବର୍ଷ କନଷ୍ଟିଟ୍ୟୁସନ୍ ମର୍ଡର ଡେ କେବେ ଅବଜର୍ଭ କରାଯିବ ବୋଲି PM Modi and Amit Shah G declare କରିଛନ୍ତି? It is June 25 ତାରିଖରେ। ପ୍ରତିବର୍ଷ ଜୁନ୍ ମାସ 25 ତାରିଖରେ କନଷ୍ଟିଟ୍ୟୁସନ୍ ମର୍ଡର ଡେ ବା ସମ୍ବିଧାନ ହତ୍ୟା ଦିବସ ଅବଜର୍ଭ କରାଯିବ। କାହିଁକି ସେଦିନ? Because ସେଦିନ ଇନ୍ଦିରା ଗାନ୍ଧୀ, ଆମର ଯିଏକି former PM of India, okay, ଯିଏ ଆଉ ନାହାନ୍ତି ଦୁନିଆରେ, ଆପଣ ସମସ୍ତେ ଜାଣିଛନ୍ତି, ଇନ୍ଦିରା ଗାନ୍ଧୀଜୀ ସେଦିନ ଏମର୍ଜେନ୍ସି ଲଗେଇଥିଲେ। That's Y India ସେଇଦିନକୁ ଅବଜର୍ଭ କରିବ ସମ୍ବିଧାନ ହତ୍ୟା ଦିବସ ବୋଲି PM declare କରିଛନ୍ତି। Option D is the correct answer. Next, Tamil Nadu Day ବା ତାମିଲନାଡୁ ଫାଉଣ୍ଡେସନ୍ ଡେ କେବେ ମନାଯାଏ? Every year Tamil Nadu Foundation Day is July 18 ତାରିଖରେ। କ୍ଲିୟର? ଯେଉଁ ଯେଉଁ ଡେ ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ଆପଣଙ୍କୁ କହି ରଖିନେଲି, ନେକ୍ସଟ ଭିଡ଼ିଓ ଆମେ ଯେବେ ଆଣିବା, ତାର ଲାଷ୍ଟରେ ଗୋଟେ ସ୍ଲାଇଡ୍ ରଖିବା ଯେଉଁଟା ଇମ୍ପୋର୍ଟାଣ୍ଟ, ମାନେ ଯେତିକି ବି ଡେ ଥିବ, ଲାଷ୍ଟ ଇମ୍ପୋର୍ଟାଣ୍ଟ ଡେ ଗୁଡ଼ା କଣ୍ଟିନ୍ୟୁସ୍ ଜଲ୍ଦି ରିଭାଇଜ୍ କରିନେବା ଯେମିତି। ସୋ ଜୁଲାଇ ମାସ 18 ତାରିଖରେ ତାମିଲନାଡ଼ୁ ଡେ ଅବଜର୍ଭ କରାଯାଏ। Clear? Next, National Mango Day is observed on? Every year National Mango Day is observed on July 22 ତାରିଖରେ। ପ୍ରତିବର୍ଷ ଜୁଲାଇ ମାସ 22 ତାରିଖରେ ନ୍ୟାସନାଲ୍ ମ୍ୟାଙ୍ଗୋ ଡେ ଅବଜର୍ଭ କରାଯାଏ। Next, World Brain Day. Brain Day କେବେ ମନାଯାଏ? World Brain Day is observed on which of the following date every year? ପ୍ରତିବର୍ଷ World Brain Day is observed on July ମାସ 22 ତାରିଖରେ। ଓକେ, ଏଇ ବର୍ଷ ଥିମ୍ ହେଉଛି brain health and prevention. Clear? Next, National Broadcasting Day is observed on which of the following date every year? ପ୍ରତିବର୍ଷ ବ୍ରଡକାଷ୍ଟ ଯେଉଁ ହୁଏ, ରେଡ଼ିଓ ବଗେରା ଏସବୁ ଯେଉଁ ବ୍ରଡକାଷ୍ଟ ହୁଏ, every year National Broadcasting Day is observed on କେବେ? ଜୁଲାଇ 23 ତାରିଖରେ। ଭିଡ଼ିଓ ଆଉ ଅଳ୍ପ ସମୟ ରହିଲା, ୱରିଡ୍ ହୁଅନ୍ତୁନି, ଜଲ୍ଦି ସାରି ନେବା। National Broadcasting Day is observed on July ମାସ 23 ତାରିଖରେ। ପ୍ରତିବର୍ଷ ନ୍ୟାସନାଲ୍ ବ୍ରଡକାଷ୍ଟିଂ ଡେ ଅବଜର୍ଭ କରାଯାଏ। Next, Mandela Day is observed on which of the following date every year? Most important question. ଯେମିତି ମାଲାଲା ଡେ ଦେଖିଲେ ଆମେ, ସେମିତି ମାଣ୍ଡେଲା ଡେ ରହୁଛି। ମାଣ୍ଡେଲା ଡେ କ'ଣ ଯେ ନେଲସନ୍ ମାଣ୍ଡେଲାକୁ ଅନର୍ କରିକି ଏ ଡେଟା ମନାଯାଏ ଇଣ୍ଟରନ୍ୟାସନାଲି। ଓକେ, ସୋ ଜୁଲାଇ ମାସ 18 ତାରିଖରେ। ଓକେ, ଜୁଲାଇ 12 ମାଲାଲା, ଜୁଲାଇ 18 Mandela. Clear? Option A is the correct answer. Clear? Mandela Day is observed on July ମାସ 18 ତାରିଖରେ। National Income Tax Day is observed on which of the following date every year? ପ୍ରତିବର୍ଷ ନ୍ୟାସନାଲ୍ ଇନକମ୍ ଟ୍ୟାକ୍ସ ଡେ ମାନେ ଆମର ଯେଉଁ ଇନକମ୍ ଟ୍ୟାକ୍ସ କଟେ, ଓକେ, ଇନକମ୍ରେ ଯେଉଁ ଟ୍ୟାକ୍ସ ଲାଗେ, ସେଟାକୁ ନେଇକି ପ୍ରତିବର୍ଷ ଜୁଲାଇ ମାସ 24 ତାରିଖରେ National Income Tax Day observe କରାଯାଏ। Option D is the correct answer. Every year July 24କୁ national income tax day ବୋଲି ଅବଜର୍ଭ କରାଯାଏ। Clear? Next, World Drowning Prevention Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ଡ୍ରାଉନିଂ ପ୍ରିଭେନ୍ସନ୍ ଡେ, ଆପଣ ବୁଝିପାରୁଛନ୍ତି, ମାନେ ଆମର ଯେଉଁ ବୁଡ଼ି ଯାଆନ୍ତି ବହୁ ଜଣ, ସେଟାକୁ ରୋକିବା ପାଇଁ, ସେମାନଙ୍କୁ ବଞ୍ଚାଇବା ପାଇଁ World Drowning Prevention Day every year କେବେ ମନାଯାଏ? It is option D, July 25 ତାରିଖରେ। ପ୍ରତିବର୍ଷ ଜୁଲାଇ ମାସ 25 ତାରିଖରେ World Drown Prevention Day is observed. Okay, ଏଇ ବର୍ଷ ଥିମ୍ ଥିଲା "Anyone can drown, no one should." Next, National Flag Adoption Day is observed on which of the following date every year? ପ୍ରତିବର୍ଷ ନ୍ୟାସନାଲ୍ ଫ୍ଲାଗ୍ ଆଡପ୍ସନ୍ ଡେ, ପ୍ରତିବର୍ଷ, ସରି, ଫ୍ଲାଗ୍ ଆଡପ୍ସନ୍ ଡେ ମାନେ ସେଇଦିନ ଆମେ ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ କରିଥିଲେ ପ୍ରଥମ କରି। ସୋ ଜୁଲାଇ ମାସ 22 ତାରିଖରେ 1947, ଓକେ, ସେଇଦିନ ନ୍ୟାସନାଲ୍ ଫ୍ଲାଗ୍କୁ ଆଡପ୍ଟ ହେଇଥିଲା। ଓକେ, ସେଇଥିପାଇଁ ଜୁଲାଇ 22 ତାରିଖରୁ National Flag Adoption Day observe କରାଯାଏ। Option A is the correct answer. Clear? Next, Kargil Vijay Diwas, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେ ବି ରହିବ। Every year Kargil Vijay Diwas is celebrated on which date? It is July ମାସ 26 ତାରିଖରେ। ପ୍ରତିବର୍ଷ ଜୁଲାଇ ମାସ 26 ତାରିଖରେ କାର୍ଗିଲ ବିଜୟ ଦିବସ ଅବଜର୍ଭ କରାଯାଏ। Option A is the correct answer. ଏଇ ବର୍ଷ ଥିମ୍, ମାନେ ଥିମ୍ ତ ନୁହଁ, କିଛି ଡାଟା ଦେଖିବା। Okay, Kargil Vijay Diwas is celebrated every year on July 26 since 1999 to mark India's victory over Pakistan in the Kargil conflict. ଇଣ୍ଡିଆର ଯେଉଁ ଭିକ୍ଟ୍ରି ହେଇଥିଲା ପାକିସ୍ତାନ ଉପରେ କାର୍ଗିଲ କନଫ୍ଲିକ୍ଟକୁ ନେଇକି, ସେଇଟା ପ୍ରତିବର୍ଷ 1999ରୁ ଏଇଟା ଜୁଲାଇ 26 ତାରିଖରେ ଅବଜର୍ଭ କରାଯାଏ। Clear? First point, Kargil was fought between May to July. May ମାସରୁ ଜୁଲାଇ ମାସ ଯାଏ କାର୍ଗିଲ ୱାର୍ ହେଇଥିଲା 1999ର। Okay, J&K, along the Line of Control, J&Kର LOC ଏରିଆରେ, ଆଣ୍ଡ ଇଣ୍ଡିଆ ସେଇଥିରେ ଭିକ୍ଟ୍ରି କରିଥିଲା। ଓକେ, କାର୍ଗିଲ ଯୁଦ୍ଧ କେତେ ଦିନ ଯାଏଁ ଚାଲିଥିଲା? 60 days. Okay, and ended 26 ଜୁଲାଇରେ ଖତମ ହେଇଥିଲା। That's Y 26 ଜୁଲାଇକୁ କାର୍ଗିଲ ବିଜୟ ଦିବସ ମନାଯାଏ, because ସେଇଦିନ ପାକିସ୍ତାନକୁ ହରେଇକି କାର୍ଗିଲ, ପାକିସ୍ତାନର ଗୋଟେ ଜାଗା କାର୍ଗିଲ, ସୋ ସେଠି ଆମର ଇଣ୍ଡିଆନ୍ ଆର୍ମି ଜିତିଥିଲା, ଇଣ୍ଡିଆ ଜିତିଥିଲା ପ୍ରଥମ କରି। ଓକେ, ସେଥିପାଇଁ ଜୁଲାଇ ମାସ 26 ତାରିଖରୁ କାର୍ଗିଲ ବିଜୟ ଦିବସ ଅବଜର୍ଭ କରାଯାଏ। Clear? Next, World Mangroves Day is observed on which the following date every year? ପ୍ରତିବର୍ଷ ୱାର୍ଲଡ ମ୍ୟାଙ୍ଗ୍ରୋଭ୍ସ ଡେ ମାନେ ଆପଣ ବୁଝିପାରୁଛନ୍ତି, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ଆପଣ ଅଛି, ଆପଣ ଜାଣିଥିବେ, ଜିଓଗ୍ରାଫିରେ ପଢ଼ିଥିବେ। So every year World Mangroves Day is observed on July ମାସ 26 ତାରିଖରେ। ପ୍ରତିବର୍ଷ ଜୁଲାଇ 26ରେ ୱାର୍ଲଡ ମ୍ୟାଙ୍ଗ୍ରୋଭ୍ସ ଡେ ଅବଜର୍ଭ କରାଯାଏ। ନେକ୍ସଟ, ୱାର୍ଲଡ ଚେସ୍ ଡେ। ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଚେସ୍ ଡେ ବା ୱାର୍ଲଡ ଚେସ୍ ଡେ ଆପଣ କହିପାରିବେ, ଏଭ୍ରି ଇୟର୍ ଜୁଲାଇ ମାସ 20 ତାରିଖରେ ୱାର୍ଲଡ ଚେସ୍ ଡେ ଅବଜର୍ଭ କରାଯାଏ। Clear? Option A is the correct answer. ବୁଝିଲା? Next, CRPF has observed its 86 Raising Day on which date this year? ଏଇ ବର୍ଷ CRPF ତାର 86 ନମ୍ବର ରାଇଜିଂ ଡେ ମନେଇଛି। ସୋ ଏଭ୍ରି ଇୟର୍ ଜୁଲାଇ ମାସ 27 ତାରିଖରେ CRPF ତାର ରାଇଜିଂ ଡେ ମନାଏ। CRPF is comes under Ministry of Home Affairs, ଯେଉଁଟାକି ଅମିତ ଶାହା ଅଛନ୍ତି।
Okay, CRPF paramilitary force, okay, Central Reserve Police Force. Option A is the correct answer, July 27। ଆଗକୁ ଯେଉଁ ଭିଡ଼ିଓ ଆମେ ନେଇ ଆସିବା, ସେଇଥିରେ CRPF headquarter, CRPF DG, ଏ ଟାଇପ୍ର ସବୁ କଣ୍ଟେଣ୍ଟ ଭଲ ଭଲ ବନେଇବା। ୱାର୍ଲଡ ହେପାଟାଇଟିସ୍ ଡେ, ପ୍ରତିବର୍ଷ World Hepatitis Day is observed on କେବେ? ଜୁଲାଇ 28 ତାରିଖରେ। କ୍ଲିଅର? ୱାର୍ଲଡ ହେପାଟାଇଟିସ୍ ଡେ ବା ଇଣ୍ଟରନ୍ୟାସନାଲି ବି ବା ନର୍ମାଲ ହେପାଟାଇଟିସ୍ ଡେ ବି କହିପାରିବେ। ସୋ ଜୁଲାଇ 28 ତାରିଖରେ ପ୍ରତିବର୍ଷ ୱାର୍ଲଡ ହେପାଟାଇଟିସ୍ ଡେ ମନାଯାଏ, ଜୁଲାଇ 28। Option D is the correct answer. ଏ ବର୍ଷ ଥିମ୍ ହେଉଛି "It's time for action." Okay, last question ସରିବା ଉପରେ। International Tiger Day is observed on which of the following date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲି ମାନେ ବିଶ୍ୱ ବ୍ୟାଘ୍ର ଦିବସ ବା ବାଘ ଦିବସ ବି କହିପାରିବେ। ସୋ ଏଭ୍ରି ଇୟର୍ ଜୁଲାଇ 29 ତାରିଖରେ ଆମର ଇଣ୍ଟରନ୍ୟାସନାଲ ଟାଇଗର ଡେ ଅବଜର୍ଭ କରାଯାଏ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Option C is the correct answer. ଏ ବର୍ଷ ଥିମ୍ ହେଉଛି "Tigers Roar for Conservation." Clear? Next, World Nature Conservation, last question, World Nature Conservation Day is observed on which of the following date every year? ପ୍ରତିବର୍ଷ ୱାର୍ଲଡ ନେଚର କନଜରଭେସନ୍ ଡେ ମାନେ ନେଚରକୁ କେମିତି କନଜର୍ଭ କରିକି ଆମେ ବଞ୍ଚେଇକି ରଖିବା, ସେଇଥିପାଇଁ ଏ ଡେଟା ମନାଯାଏ। ସୋ ଏଭ୍ରି ଇୟର୍ ଜୁଲାଇ ମାସ 28 ତାରିଖରେ World Nature Conservation Day observe କରାଯାଏ। Option D is the correct answer. ଏ ବର୍ଷ ଥିମ୍ ଦେଖିବା, "Connecting People Plant: Exploring Digital Innovation in Wildlife Conservation" ହେଉଛି ଏ ବର୍ଷର theme. Clear? Last question, World Day Against Trafficking in Persons. Last ନାଇଁ, ଆଉ ଗୋଟେ ଦୁଇଟା ଥିବ। World Day Against Trafficking in Person ମାନେ ଲାଷ୍ଟ ଯାଏଁ ଆମେ ପାଖେଇ ଆସିଲେ। Okay, World Day Against Trafficking in Person is observed on which of the following date every year? ପ୍ରତିବର୍ଷ ଯେଉଁ ହ୍ୟୁମାନ୍ ଟ୍ରାଫିକିଂ ହେଉଛି, ଓକେ, ପର୍ସନ୍ ମାନଙ୍କୁ ଟ୍ରାଫିକ୍ କରି ସେମାନଙ୍କୁ ନେଇଯାଆନ୍ତି କିଡ଼ନାପ୍ କରି। ଓକେ, ସୋ ଏଇ ଜିନିଷକୁ ରୋକିବା ପାଇଁ every year World Day Against Trafficking in Person is observed on July ମାସ 30 ତାରିଖରେ। Option D is the correct answer. Every year July 30ରେ World Day Against Trafficking in Persons observe କରାଯାଏ। ଏ ବର୍ଷ ଥିମ୍ ହେଉଛି "Leave no child behind in the fight against human trafficking." କେଉଁ ବି ଛୁଆକୁ ଆପଣ ଖାଲିରେ ଛାଡ଼ିବା କଥା ନୁହଁ। କ୍ଲିୟର? ଏ ବର୍ଷ theme. Last question, International Friendship Day is observed on? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ କେବେ ମନାଯାଏ? ଏଭ୍ରି ଇୟର୍ ଜୁଲାଇ ମାସ 30 ତାରିଖରେ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ ଅବଜର୍ଭ କରାଯାଏ। Option A is the correct answer. Okay, ବିଶ୍ୱ ବନ୍ଧୁତା ଦିବସ। Option A is the correct answer. So ଇଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ ରିଗାର୍ଡ଼ିଂ ପୁରା ଜୁଲାଇ ମାସ ଇମ୍ପୋର୍ଟାଣ୍ଟ ଆମେ ଡେ ଥିମ୍ ଦେଖିଲେ। ଏବେ ଦେଖିବା କୁଇଜ୍ କ'ଣ ଅଛି। କୁଇଜ୍ଟା ଏ ଭିଡ଼ିଓଟା ଯେଉଁ କନସିଷ୍ଟେଣ୍ଟଲି ଆପଣ ଯଦି ଦେଖିଛନ୍ତି, ଦେନ୍ ଆନ୍ସର୍ ଦେଇପାରିବେ। Mandela Day is observed on which of the following date every year and ସେଇଟା କାହାକୁ ଅନର୍ କରାଯାଏ, ଅନର୍ କରିକି ମାଣ୍ଡେଲା ଡେ ଅବଜର୍ଭ କରାଯାଏ? ଆଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ବି ରହିବ ଯେ ମାଲାଲା ଡେ କେବେ ମନାଯାଏ ଆଣ୍ଡ ସେଟାକେ ବି କାହାକୁ ଅନର୍ କରାଯାଏ? କମେଣ୍ଟ ଲେଖି ଜଣାଇପାରିବେ। PDF ଚାହୁଁଥିଲେ, PDF ଟିକେ ବହୁତ ଜଣ PDF comment ଦିଅନ୍ତି ରିଭାଇଜ୍ ପାଇଁ, ବଟ୍ କିଛି ଜଣ PDF ଦେଖିକି ଭିଡ଼ିଓ ବି ଦେଖିବା ବନ୍ଦ କରିଦିଅନ୍ତି। ଓକେ, ସୋ because ଭିଡ଼ିଓଟା ଦେଖିଲେ ଆପଣ ବୁଝିପାରିବେ। PDFଟା ଓନ୍ଲି ଫର୍ ରିଭିଜନ୍। ମୁଁ କିଛି ଆମେଣ୍ଡମେଣ୍ଟ କରିକି ଆପଣଙ୍କୁ PDF ବି ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି ବା ସର୍ଚ୍ଚ ବି କରିପାରିବେ। So thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଟଲିଷ୍ଟ ପାଞ୍ଚ ଜଣ ସହିତ ସେୟାର କରିବେ। ପ୍ଲସ୍ ଚ୍ୟାନେଲକୁ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.